ମାଂସ ଦବ।
ଖାଇବା ପାଇଁ ଯେଉଁ ପ୍ରିପାରେସନ୍ ସବୁ ହେଉଥିଲା, ସେଇଟା ଗୋଟେ ଥିଲା ଡିଫରେଣ୍ଟ ଭିଡ଼ିଓ। ସେମିତି ସବୁ ପ୍ରକାର ଆପଣ ଡିଫରେଣ୍ଟ ଡିଫରେଣ୍ଟ।
ମଟନଟାକୁ ପକେଇଦେବା। ପାଣି ଟିକେ ଦେବା, ତ ପୁଣି କଷା ହେବ। ମାଂସଟା ଦେଖନ୍ତୁ କେମିତି ସିଝିଛି, ପୁରା ବଢ଼ିଆ କରି ସିଝିଯାଇଛି ବିନା ପ୍ରେସର କୁକର।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ସାଙ୍ଗମାନେ, ତ ଆଜିର ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ଯିବା ଟିକେ ମଟନ୍ ନେଇ ଆସିବା। ବେଶୀ ଆଣିବାନି, କିଲେ ଖଣ୍ଡେ ଆଣିବା ଆଜି। ଆଜି ମଟନ୍ ଟିକେ ଆଣିବା, ରୋଷେଇ କରିକି ଆପଣଙ୍କୁ ଦେଖାଉଛି। ଆଉ ମୁଁ ଯେବେ ମଟନ୍ ଦୋକାନରେ ପହଞ୍ଚି ଆପଣଙ୍କୁ ଦେଖାଉଛି। ଆଉ ଭାଇନା, ମଟନ୍ କିଲୋ କେତେ ଟଙ୍କା ନେଉଛ? 700। ଆଜି ଆସିଛି ମଟନ୍ ପାଇଁ। ମଟନ୍ ନେବା ଟିକେ। ଚାଲିଛି। ଏଠି ପୁଳେ କୁକୁର ଅଛନ୍ତି। ମୋତେ ଭାଇ କିଲେ ଦବ।
ମୁଣ୍ଡ ଗାଁରେ କୁଦାଲି। ହେଲା ସାର୍, ଦେ ଆଉ ଗୋଟେ କଲିଜା ପିସ୍ ନେଇଯାଅ।
ଏଇଟା କ'ଣ କଳା କଳା?
ନାଇଁ, ସେଥିରେ କିଛି। ନାଇଁ, ଏ ଶସ୍ତା ଗୋଟେ 20 ଟଙ୍କା।
ମଟନଟା ଧୁଆ ହେବ ଏବେ। ଆଉ ଆକ୍ଚୁଆଲି ସବୁ ମାନେ ବହୁତ ଅଛନ୍ତି ଯେଉଁମାନେ ସବସ୍କ୍ରାଇବର, ସେ ଦେଖୁଛନ୍ତି। ଗୁଦୁ ଲାଗନି, ଦେଖୁଛନ୍ତି ଭିଡ଼ିଓ ଯେଉଁମାନେ ସବୁ ସବୁଦିନ। ଆଉ ତ ଆମେ ପ୍ରାୟ ରୋଷେଇ ଭିଡ଼ିଓ ଉପରେ, କାହିଁକିନା ଆମ ରୋଷେଇ ଭିଡ଼ିଓଟା ଦେଉଛୁ ଏଇଥିପାଇଁ, ତାର କାରଣ ହେଉଛି ସବୁବେଳେ ହିଁ ରୋଷେଇବାସ ଯେଉଁଟା ହେଉଛି, ଆମେ ଗୋଟେ ଖୁସିରେ ହିଁ ଭିଡ଼ିଓ ସବୁ ଦେଉଛୁ। ଆଉ ତ ଆଜି ଆପଣମାନେ ଦେଖିବେ ସେଇ ଭିଡ଼ିଓରେ। ଆଉ ଜଣେ ପଚାରିଥିଲେ ଯେ ମୋ ହଜବେଣ୍ଡ ସର୍ଭିସ୍ କରନ୍ତି କି ବିଜନେସ୍ କରୁଛନ୍ତି ନା କ'ଣ, ସବୁ ପଚାରୁଥିଲେ। ତ ତାର ଗୋଟେ ଆମେମାନେ ଭାବିଥିଲୁ ଗୋଟେ ଭିଡ଼ିଓ କରିକି ଦେବୁ ବୋଲି ନା, ଆଉ ଗୋଟେ ପର୍ସନାଲି ଗୋଟେ ଭିଡ଼ିଓ। ତାଙ୍କର ଆକ୍ଚୁଆଲି ଶନିବାର ଆଉ ରବିବାର ଛୁଟି ରହୁଛି। ଆଉ ସେ ଶନିବାର କିମ୍ବା ରବିବାର ଭିତରୁ ଯେଉଁଦିନ ଗୋଟେ ଭିଡ଼ିଓ କରିକି ଦେବୁ, ଇଏ କ'ଣ କରୁଛନ୍ତି, ତାଙ୍କ କାମ କ'ଣ, ସର୍ଭିସ୍ କରୁଛନ୍ତି ନା ବିଜନେସ୍ ମ୍ୟାନ୍, ଆଉ ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆଜି ଏଇ ମଟନ୍ ଭିଡ଼ିଓଟା, ମଟନ୍ ହିଁ ଆଜି ନେଇକି ଆସିଲେ, ମଟନ୍ ତିଆରି କରିବୁ, ତିଆରି କରି ଖାଇବୁ, ଆପଣମାନେ ଦେଖିବେ। ଆଉ କାଲି ବି
ଆଜି ଅଳ୍ପ ମଟନ୍ ଆଣିଛି। ଟିକେ ପୁରା ଘର ଷ୍ଟାଇଲରେ ରୋଷେଇ କରିବା।
ଆଉ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଉ କାଲି ନିଶ୍ଚିନ୍ତ, କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ସେଇଟା ପୁରା ଆଙ୍କ ବିଷୟରେ, ଇଏ ନିଜ ବିଷୟରେ ସବୁ କହିବେ, କ'ଣ କରନ୍ତି ଇଏ। ଜଣେ ତ କମେଣ୍ଟ ଦେଇଥିଲେ, ଖାଲି ଖାଇଲେ ହେବନି, କିଛି ଇନକମ୍ କରିବାକୁ ପଡ଼ିବ। ସେ କମେଣ୍ଟ ପଢ଼ି ଏତେ ଜୋରେ ହସ ମାଇଲା। ତ ଇଏ ତାଙ୍କ ସର୍ଭିସ୍ ବିଷୟରେ କହିବେ, କ'ଣ କରନ୍ତି ନ କରନ୍ତି। ଆଉ କାଲି ଭିଡ଼ିଓରେ ଆପଣମାନେ ପାଇଯିବେ। ଆଜି ଏଇ ମଟନ୍ ଭିଡ଼ିଓଟା ଦେଖିଦିଅନ୍ତୁ ଆପଣମାନେ, ଯେଉଁମାନେ ସବୁଦିନ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରିବି ସବୁବେଳେ, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମେ ଯେଉଁ ଭିଡ଼ିଓ ବି ଦେଉଛୁ। ଆଉ କାଲି କିନ୍ତୁ ସବୁ ଡିଟେଲ୍ସ ଆପଣମାନେ ଜାଣିବେ। କାଲି ପୁରା ଫ୍ରି, ମାନେ କାଲି ଟୋଟାଲ୍ ଫ୍ରି ହେଇଯିବେ ସେ। ଶନି ରବି 2 ଦିନ ତାଙ୍କ ଛୁଟି ରହୁଛି, କାଲି ସବୁ କହିବେ। ତ ଚାଲନ୍ତୁ, ଏ ମଟନଟା ଧୁଆ ସରିଗଲା।
ହଳଦୀ ଲୁଣ ପଡ଼ିଯାଇଛି, ଆଉ ଟିକେ ଗୋଳେଇ ଦେବା। ସବୁବେଳେ ଆଇଁଷରେ ହଳଦୀ ଲୁଣ ଗୋଳେଇବେ, କାହିଁକିନା ଟର୍ମରିକଟା ହେଉଛି ଆଣ୍ଟିବାୟୋଟିକ୍ସ। ଯଦି ଜୀବାଣୁ ଥିବେ, ତାକୁ ସବୁ ନଷ୍ଟ କରିବ।
ଦେଖନ୍ତୁ, ଆମର ଏଇଟା ହେଉଛି ମାନେ ଏଇଟା ଡେଲି ବ୍ଲଗ୍ ଚ୍ୟାନେଲଟା। ଆଉ ତ ଆମେ ଯେଉଁଠି ଆମର ତ ଏବେ ଡେଲି ବ୍ଲଗ୍ରେ ଆମେ ଯାହା କରୁଛୁ ସେଇଟା ହିଁ ଦେଖେଇବୁ। ରୋଷେଇବାସ ଉପରେ ପ୍ରାୟତଃ ଆମେ ଦେଖେଇବୁ। ଆଉ ଯେତେବେଳେ ଆଗକୁ ଆଗକୁ କିଛି ଗୋଟେ ଯଦି ସେମିତି ମାନେ ଆସିଲା କିଛି ବି, ଏଇ ଘରକୁ ଏବେ ରିସେଣ୍ଟଲି ଯାଇଥିଲି, ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ମୋ ନଣନ୍ଦଙ୍କର ଯେଉଁ ଥିଲା ଶ୍ରାଦ୍ଧ ଖାଇବା ପାଇଁ ଯେଉଁ ପ୍ରିପାରେସନ୍ ସବୁ ହେଉଥିଲା, ସେଇଟା ଗୋଟେ ଥିଲା ଡିଫରେଣ୍ଟ ଭିଡ଼ିଓ। ସେମିତି ସବୁ ପ୍ରକାର ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଦେଖିବେ। ଏବେ ମଟନ୍ ରେଡ଼ି ହେଇଗଲା, ହଳଦୀ ଲୁଣ ଗୋଳା ହେଇକି ଏବେ ରୋଷେଇ ଷ୍ଟାର୍ଟ ହେବ। ମୁଁ ଯାଉଛି ଅଦା ରସୁଣ ପେଷ୍ଟ କରିଦେବି ଆଉ ପିଆଜ କାଟିଦେବି। ତ ଚାଲନ୍ତୁ, ରେଡ଼ି କରିକିରି ରୋଷେଇ ଷ୍ଟାର୍ଟ କରିବା।
ମଟନ୍ ଷ୍ଟାର୍ଟ ହେଇଗଲାଣି, ତେଲ ପକେଇଦେବା।
ମୁଁ ଟିକେ ପିଆଜ କାଟିକି ରଖିଦେଇଛି। ଅଳ୍ପ ମଟନ୍, କିଲେ ମଟନ୍ ଆଣିଛନ୍ତି। ଆଉ ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ଆଉ ଏବେ ରୋଷେଇ ଷ୍ଟାର୍ଟ ହେବ। ତେଲ ଦିଆ ସରିଯାଇଛି, ପିଆଜଟା ଏବେ ପକେଇଦେବା।
ଆଜି ପୁରା ସିମ୍ପଲ ଷ୍ଟାଇଲରେ କରିବା, ଯେମିତି ସେଦିନ ମାଛ ପୁରା ସିମ୍ପଲ କରିଥିଲେ, ସେମିତି ପୁରା ସିମ୍ପଲ। ପିଆଜ, ରସୁଣ, ଅଦା, ସଇଲା କାମ। ତ ହେଇଗଲାଣି, ଏବେ ଆ ଦେହରେ ରସୁଣ ଅଦାଟା ପକେଇଦେବା। ରସୁଣ ଅଦା ହେଇଗଲାଣି, ଆ ଦେହରେ ଏବେ ରାଗ ଲଙ୍କାଟା ପକେଇବା।
ଆଉ ଲଙ୍କା ଦେବି?
ନା, ତାରେ କାଶ୍ମୀରୀ ମିର୍ଚି ପଡ଼ିଗଲେ ହେଇଯିବ। ଟିକେ ଲୁଣ ପକେଇବା। ହଳଦୀ ପଡ଼ିଲା। ଏବେ କାଶ୍ମୀରୀ ମିର୍ଚି। ବର୍ତ୍ତମାନ ଭୁଲରେ କଡ଼େଇଟାକୁ ହାତରେ ଧରି ଦେଇଥାନ୍ତି, କିନ୍ତୁ ମୁଣ୍ଡରେ ପଶିଗଲା, ଯାହା ଭାଗ୍ୟ ବଶତଃ ହେଇଗଲା। ତା ଦେହରେ ମଟନଟାକୁ ପକେଇଦେବା।
ଗ୍ୟାସଟାକୁ କମେଇଦେଲି। ଗ୍ୟାସଟାକୁ ପୁରା କମେଇଦେଲି। ମଟନଟା ଜଲ୍ଦି ହେଇଯିବ, କାହିଁକିନା ନରମ ଅଛି ମାଂସ ଗୁଡ଼ା। ଆଣିଥିଲେ ବେଶୀ ବଡ଼ ଖାସି ନୁହଁ, ଛୋଟ ଖାସି। ପାଖକୁ ନେଇ ଯାଇଥିଲି। ଏବେ ଆକୁ ଘୋଡ଼େଇବା, କଷିବା ଆଉ ସିଝିବା ପର୍ଯ୍ୟନ୍ତ। ଅଧା ସିଝିଲେ ତା ଦେହରେ ଆଳୁ ପକେଇବା ଆଉ।
ମିଡ଼ିୟମ୍ ରଖିକି ଗ୍ୟାସକୁ ଘୋଡ଼ା ହବ ଆଉ।
ମଟନକୁ କଷିବା। କଷା ତ ଚାଲିବ ସିଝିବା ପର୍ଯ୍ୟନ୍ତ। ଦେଖିବା, ଚାଲିବା। ମଟନ ଦେଖନ୍ତୁ, ପାଣି ବାହାରିଲାଣି। ଆକୁ ଏବେ କଷିବା। ତ କଷା ଚାଲିବ ସିଝିବା ପର୍ଯ୍ୟନ୍ତ। ଆଉ କଷା ଚାଲିଛି, କଷା ତ ଚାଲିଥିବ। ଆଉ ତା ଦେହରେ ଭାବୁଛି ଆଳୁ ପକେଇଦେବା ଟିକେ। ମଟନଟାକୁ ଚେକ୍ କରିକି ଆଳୁ ପକେଇଦେବା।
ମତେ କାହିଁ ମଟନଟା ଆଜି ଟିକେ ସ୍ମେଲ୍ ହେଉଛି କୁକୁଡ଼ା ପରିକା, ଚିକେନ ପରିକା। ରିଜନ୍ କ'ଣ ଜଣା ନାହିଁ, କ'ଣ ପାଇଁ?
ପେଟ ଖରାପ ଥିବ।
ମୋ ପେଟ ଖରାପ ଥିବ? ପେଟ ଖରାପ ଥିଲେ କୁଆଡ଼େ ବାସ୍ନା ହୁଏ ଯୋଉ ମଟନ ଚିକେନ ପରିକା।
ନା ମ, ସେଥିପାଇଁ ମୁଁ ଗୋଟେ କହିଦେଲି।
ତ ଯୋଉମାନଙ୍କର ସେମିତି ହଉଥିବ କହିବେ କମେଣ୍ଟ କରି।
ମୁଁ ଡାକ୍ତର।
ମୋ ସ୍ୱାମୀ ମତେ କହୁଛନ୍ତି।
ମୁଁ ଗୋଟେ ଡାକ୍ତର।
ତମେ କହୁଛ ନା, କଞ୍ଚା ଆଳୁ ପକେଇଦବ ଭଲ। ମଟନ ସିଝିବା ପାଇଁ କମ୍ ଟାଇମ୍ ଲାଗିବ, ଆଳୁ ବି ସେଥିରେ ସିଝିକି ଗୋଳି ହେଇଯିବ। ଏମିତି ଏଖା ଇଏ ସିଝା ହବ, ଆ ସାଙ୍ଗରେ କଷା ହବ।
ପାଣି ଟିକେ ଟିକେ ଦିଆହବ, କଷା ହବ ଆଉ।
ହଁ, ଆମର ଏଥର ଗୋଟେ ମାଟି ହାଣ୍ଡି ଆଣିବୁ, ମାଟି ଜିନିଷ ଆଣିବୁ, ମାଟି ପାତ୍ରରେ ରୋଷେଇ ହବ ନା। କୋଉଠି ଦେଖ ମିଳୁନି କୋଉଠି। ଯଦି ଯୋଉଠି ମିଳନ୍ତା, ହଁ, ଆମେ ଆଣିକି କରନ୍ତୁ। ଦେଖିବା, ଏଥର ମଲ୍ ଫଲ୍ ଗଲେ ଯଦି ଥିବ ଆଣିବୁ, ଆଉ ଆଣିକି ସେଥିରେ ତିଆରି କରିବୁ।
ମଟନରୁ ପାଣିଟା ଶୁଖିଗଲାଣି। ଏବେ ଏଥିରେ ପାଣି ଟିକେ ଦେଇ କଷିବା, ନହେଲେ ଲାଗିଯିବ। ପାଣି ଟିକେ ଦେବା, ପୁଣି କଷା ହେବ। ଟିକେ ପାଣି ଦେଇକି କଷିଦେଲେ, ଏବେ ଆକୁ ଘୋଡ଼େଇ ଦେବା। ପୁଣି ଟିକେ ଆଉ କିଛି ସମୟ ପରେ ପୁଣି କଷିବା।
ଆଜି ଆକ୍ଚୁଆଲି କହୁଛନ୍ତି ମଟନଟା ଭଲ ପଡ଼ିନି ନା?
ନା, ଏତେ ଭଲ ମଟନ।
ଏତେ ଭଲ ମଟନ ନୁହଁ।
ଛାଡ଼, ଦିନେ ଅଧେ ଏମିତି ଚଳେଇଦେବା। ମଟନଟା ସିଝି ଆସିଲାଣି।
ତାଙ୍କ କହିବା କଥା ମଟନରେ ମୁଁ ଏତେ ଯାହାହେଲେ ତେଲ ଦିଆହେଉଛି ନା, ତେଲଟା କାହିଁ ଆଜି ଦେଖାଯାଉନି। ମଟନ ଭଲ ମଟନ ନୁହଁ। ତାପରେ ମଟନ ବି ଆଜି କଷା ହେଉଛି, ମଟନର ସ୍ମେଲ୍ ନାହିଁ, ଚିକେନ ସ୍ମେଲ୍ ପରିକା ହେଉଛି ମୋତେ। ସେଇଥିପାଇଁ କହିଲି। ଇଏ ଡେରିରେ ଯାଇଥିଲେ ଆଉ 11ଟା ପାଖାପାଖି ହେଲାଣି ଗଲେଣି।
ସେପଟେ ପାଣି ବସେଇ ଦେଇଛି ଗରମ କରିବାକୁ। ପାଣି, ଗରମ ପାଣି ଦେବା, କାହିଁକିନା ମଟନ ପାଇଁ ଭଲ ନୁହଁ। ଟିକେ ଗରମ ପାଣି ଦେଲେ ତା ଟେଷ୍ଟ ଟିକେ ଚେଞ୍ଜ ହେଇଥାଏ।
ମଟନ ସିଝିଲାଣି?
ମଟନ ସିଝିଗଲାଣି, ସିଝିଗଲାଣି। ମୁଁ ଏ ପାଣିଟା ମାରୁଛି, କାଳେ ତେଲଟା ଉଠିବ। ଏବେ ଆ ଦେହରେ ପାଣିଟା ଦେଇଦେବା। ମଟନ ତ ସିଝିଗଲାଣି।
ଏ ବାବା,
ଗରମ ପାଣି ଦିଆହେଇଛି ତ ସେଥିପାଇଁ।
କେତେ ଜୋରେ ଗପ ଗପ ହେଇଗଲା।
ମଟନ ଦେଖନ୍ତୁ, ଟିକେ ବି ତେଲ ବାହାରିଲାନି। ମେନ୍ ହେଲା ମଟନରେ ଭଲ ମଟନ ନୁହଁ।
ଆଜି ମନ ଦୁଃଖ ହେଇଯାଇଛି ତାଙ୍କର, ଭଲ ମଟନ।
ଯାହା ଆଜି ଦିନେ ଅଧେ ଖାଇଦେବା ଆଉ।
ଘୋଡ଼େଇବନି?
ହୁଁ, ମଟନ ଏବେ ଫୁଟିବ, ଆମେ ତାକୁ ଘୋଡ଼େଇ ଦେବା। ପରେ ଗରମ ମସଲା ଦେଇକି ଓହ୍ଲେଇବା ଯେତେବେଳେ ହେଇଯିବ ଆଉ। ମଟନଟା ହେଇଗଲାଣି, ତା ଦେହରେ ଗରମ ମସଲା ପକେଇବା ଆଉ ଓହ୍ଲେଇବା ଆଉ। ଅଳ୍ପ ଟିକେ ଟିକେ ଉଠିଲା ରଙ୍ଗ କଲର୍। ଠିକ୍ ଠାକ୍ ହେଇଛି। ଭାବୁଥିଲି ଜମା ତେଲ ଉଠିବନି, ଉଠୁଛି ଟିକେ ଟିକେ ତେଲ। ବନ୍ଦ କରିଦେବା।
ତରକାରୀ ହେଇଯାଇଛି, ଏଇ କଲର୍ ବି ଦେଖାଯାଉଛି। ମନା କରିଥିଲେ, ଦେଖିଲା ଠିକ୍ କଲର୍ ଦେଖାଯାଉଛି।
ଗାଉଛି ଆଜି ଟିକେ ମାନେ ପୁରା ଅଏଲ୍ କମ୍ ଆଉ।
ଖାଇଲା ପରେ, ଖାଇଲା ବେଳେ କହିବୁ ଆଉ କେମିତି ଟେଷ୍ଟ ହେଇଛି। ଆଉ ଏବେ ଖାଇବା ବଢ଼ା ହେବ, ଆଉ ତରକାରୀ ବଢ଼ା ଷ୍ଟାର୍ଟ ହେଇଗଲା। ଆମେ ଦୁଇ ଜଣ ଏବେ ଖାଇବୁ। ମଟନଟା ତ ଆଜି ପୁରା ଠକି ଦେଇଛି ଦୋକାନୀ। ମଟନ ବାସୁଛି ଚିକେନ ପରି। ଆକ୍ଚୁଆଲି ସେ ଭୁଲଟା ମଟନ ଦୋକାନର ନୁହଁ, ଭୁଲଟା ହେଉଛି ଆଙ୍କର, କାହିଁକିନା ଡେରିରେ ଗଲେ, ଲେଟ୍ରେ ଗଲ।
ମୋର କଣ?
ଆଜି 11ଟା ପରେ ହେଇଯାଇଥିଲା, 11ଟା ବାଜିଯାଇଥିଲା।
ତୁ କହୁଛୁ କମ୍ ମାଂସ ଖାଇବୁ?
ହଁ, ମୁଁ କମ୍ ଖାଇବି, କମ୍ ଖାଇବି। ହଁ, ମୋତେ 2 ଖଣ୍ଡ ମାଂସ ଦେବ ସେତିକି। ମୋର ଇଚ୍ଛା ନାହିଁ ଆଜି ମଟନ୍ ଖାଇବାକୁ, ମୋଟା ହେଇଯାଉଛି ଖାଇ ଖାଇକା ମୁଁ। ତମେ ମୋଟା ହଉ ଚଳିବ, ତମେ ଅଲରେଡ଼ି ମୋଟୁ। ମୁଁ ମୋଟା ହେଇଗଲେ ପୁଣି ଉଠି ବସି ପାରିବିନି। ତ ମୋତେ ଅଳ୍ପ ମା ତରକାରୀ ଦେବ, ଝୋଳ ଆଳୁ ଦେବ, ଖାଇବି। ବାସ୍, ସେତିକି ସେତିକି ସେତିକି। ଏଇଟା ମୋର, ଏଇଟା ଆଙ୍କର। ମଟନ୍।
ଆକ୍ଚୁଆଲି ମୁଁ ମଟନଟାକୁ ଯାହା ଭାବୁଥିଲି ଭୁଲ। ମଟନଟା ଆକ୍ଚୁଆଲି ଟେଷ୍ଟି ହେଇଛି, ଭଲ ହେଇଛି ମଟନ। ମଟନଟା ଭଲ ହେଇଛି, ଝୋଳଟା ବି ଭଲ ହେଇଛି। ଆଉ ଟିକେ ତେଲ କମ୍ ହେଇଛି, ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି ଆଜି କହିବାକୁ ଗଲେ ମଟନଟା। ମୁଁ ଯାହା ଭାବୁଥିଲି ତାଠୁ ଆହୁରି ବହୁତ ଭଲ ହେଇଛି।
ତେଲ ତ ହେଇ ଉଠିଲା ପଛରେ।
ହୁଁ, ଭାବୁଥିଲି ମଟନଟା ଭଲ ହେବନି, କିନ୍ତୁ ଭଲ ହେଇଛି। ଆଳୁ ଗୋଳେଇକି, ଆଳୁ ଆଉ ଝୋଳ। ଝୋଳଟା ମସ୍ତ ହେଇଛି ଆଜି। ମାଂସଟା ଦେଖନ୍ତୁ କେମିତି ସିଝିଛି, ପୁରା ବଢ଼ିଆ କରି ସିଝିଯାଇଛି ବିନା ପ୍ରେସର କୁକର୍। ମାଂସର ଟେଷ୍ଟଟା ବଢ଼ିଆ ଅଛି ଦେଖନ୍ତୁ।
ଭଲ ଖାସିଟା। ମୁଁ ଭାବୁଥିଲି ଭଲ ଖାସି ନୁହଁ, ଆକ୍ଚୁଆଲି ଭଲ ଖାସି। ରାଗ ପୁରା ଠିକ୍ ହେଇଛି, ଲୁଣ ପୁରା ଠିକ୍ ହେଇଛି, ସବୁ ପୁରା ପରଫେକ୍ଟ। ସେ ଯେଉଁ ବାସ୍ନା କରୁଥିଲା, ସେ ବାସ୍ନା ଫାସ୍ନା କିଛି ନାହିଁ। ଏଗୁଡ଼ା ପିସ୍ ଦେଖନ୍ତୁ, ବଢ଼ିଆ ମାଂସ ପିସ୍ଟା ପୁରା ସିଝି ହେଇଛି ଦେଖନ୍ତୁ।
ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଥିରେ ତମ ବିଷୟରେ ତମେ କହିବ।
କହିବି, ନିଶ୍ଚିତ କହିବି।
ନେକ୍ସଟ ଭିଡ଼ିଓ ଆପଣମାନେ ୱେଟ୍ କରିଥାନ୍ତୁ। ଶନିବାର ଦିନ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଯାଇ ମୋ ଭିଡ଼ିଓ ପହଞ୍ଚିବ। ଆଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ, ଆଙ୍କ ଜବ୍ କି ବିଜନେସ୍ କ'ଣ ସବୁ ଜଣେଇବି ଆପଣମାନଙ୍କୁ। ତ ରହୁଛି, ନମସ୍କାର। ନୂଆ ଭିଡ଼ିଓରେ ପୁଣି ଦେଖାହେବ।